ଏକାବେଳେ ମରିଗଲେ ମାଲିକ ଓ ଶ୍ରମିକ। କୂଅ ଭିତରେ ପଡ଼ି ଦୁଇ ଜଣଙ୍କର ଜୀବନ ଯାଇଛି। ପ୍ରଥମେ କୂଅ ଭିତରେ ଶ୍ରମିକ ପଡ଼ିଯାଇଥିଲେ, ତାପରେ ମାଲିକ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ସେ ନିଜେ ମରିଗଲେ। ଏବେ ମାଲିକ ଓ ଶ୍ରମିକଙ୍କର ମୃତଦେହ କୂଅ ଭିତରୁ ଉଦ୍ଧାର କରାଯାଇଛି, ଆଉ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଏଇ ଦେଖିନିଅନ୍ତୁ କୂଅ ସାମ୍ନାରେ କେମିତି ଲୋକଙ୍କର ଭିଡ଼ ଲାଗିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ସରକିଶୋରପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାଲିକ ଓ ଶ୍ରମିକଙ୍କର ଏକାବେଳେ ଜୀବନ ଯାଇଛି। ଦୀର୍ଘ ଦିନ ହେବ କୂଅଟି ଅସନା ହୋଇ ପଡ଼ି ରହିଥିଲା। ତାପରେ ମାଲିକ ଶଶିଭୂଷଣ ଜଣେ ଶ୍ରମିକଙ୍କୁ ଡାକି କୂଅ ଭିତର ସଫା କରିଥିଲେ। ଶ୍ରମିକ ଭଜମନ ବେହେରା ସେ ବ୍ଲିଚିଂ ପାଉଡର କୂଅ ଭିତରେ ଦେଉଥିବା ସମୟରେ ହଠାତ୍ ଖସି ପଡ଼ିଥିଲେ କୂଅ ଭିତରକୁ। ଯେତେବେଳେ ମାଲିକ ଶଶିଭୂଷଣ ଜାଣିପାରିଲେ ଭଜମନ କୂଅ ଭିତରକୁ ଖସି ପଡ଼ିଛି, ତାପରେ ସେ ବି ତାଙ୍କୁ ଉଦ୍ଧାର କରିବା ପାଇଁ କୂଅ ଭିତରକୁ ପଳେଇ ଯାଇଥିଲେ। ଉଭୟ କୂଅ ଭିତରେ ଅଣନିଶ୍ୱାସ ହୋଇଯିବାରୁ ଦୁହିଁଙ୍କର ଜୀବନ ଯାଇଛି। ତାପରେ ସଙ୍ଗେ ସଙ୍ଗେ ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ମାଲିକ ଶଶିଭୂଷଣ ଓ ଶ୍ରମିକ ଭଜମନ ବେହେରାଙ୍କର ମୃତ ଶରୀରକୁ କୂଅ ଭିତରୁ ଉଦ୍ଧାର କରିଥିଲା। ତାପରେ ଦଦରାଘାଟି ଫାଣ୍ଡି ଅଧିକାରୀ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, ଆଉ ଧୈର୍ଯ୍ୟ ଧରିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ହେଲେ ଏକା ସାଙ୍ଗରେ ଦୁଇ ଜଣଙ୍କର ମୃତ ଶରୀରକୁ ଦେଖି ପରିବାର ଲୋକଙ୍କ ମଧ୍ୟରେ କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ତେବେ ସରକିଶୋରପାଳ ଗାଁରେ ଶୋକର ଛାୟା ଖେଳିଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।